ଜଗନ୍ନାଥ, ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ମିକିରେ। ଆଜି ଆମର ଏଇଠି ବହୁତ ଭଲ ଟେମ୍ପରେଚର୍ ଥିଲା, ତ ମୁଁ ଭାବିଲି କି ଆଜି ବହୁତ ଦିନ ପରେ ବାହାରକୁ ବାହାରିଲି ୱାକ୍ରେ, ତ ଭାବିଲି କି ଆଜି ଆପଣଙ୍କୁ ମୋର କମ୍ୟୁନିଟିଟା ଦେଖେଇବି। ଆଉ ତ ସେ ଦେଖନ୍ତୁ କେତେ ସୁନ୍ଦର ଏବେ ଦେଖାଯାଉଛି। ଆଉ କିଛି ଦିନ ପରେ ଏଇସବୁ ଗଛମାନଙ୍କରେ ଆଉ କିଛି ପତ୍ର ହିଁ ରହିବନି। ଆଜି 23 ଡିଗ୍ରୀ ଅଛି, ତ ସେଥିପାଇଁ ଭାବିଲି ଆଜି ୱାକ୍ କରିକି ଆପଣଙ୍କୁ ଆଜି ଦେଖେଇ ପାରିବି। ତାପରେ ତ ଆମର ଏଇଠି ସ୍ନୋଫଲ୍ ହେବା ଆରମ୍ଭ ହେଇଯିବ, ତ ଆଉ ବାହାରକୁ ବାହାରିବା ବି ସମ୍ଭବ ନୁହେଁ। ମିଶିଗାନରେ ଆମର ନଭେମ୍ବର ମାସରୁ ହିଁ ଷ୍ଟାର୍ଟ ହେଇଯାଏ ସ୍ନୋଫଲ୍, ଆଉ ଏପ୍ରିଲ ମାସ ଯାଏଁ ପୁରା ଶୀତ ଥାଏ। ଏପ୍ରିଲ ମାସ ଯାଏଁ ପୁରା ଶୀତ ରହିବ। ତ ତାପରେ April, May, June, July, August, ସେପ୍ଟେମ୍ବରରେ ପୁଣି ଫଲ୍ ଷ୍ଟାର୍ଟ ହେଇଯିବ। 15 ଇଞ୍ଚ 20 ଇଞ୍ଚର ସ୍ନୋଫଲ୍ ହୁଏ ଏଇଠି। କେତେବେଳେ ନଭେମ୍ବରରୁ ଷ୍ଟାର୍ଟ ହେଇଯାଏ। ଆର ବର୍ଷ ନଭେମ୍ବର 15 ପରେ ହିଁ ଷ୍ଟାର୍ଟ ହେଇଯାଇଥିଲା। ଏବେ କେତେ ସବୁ ପତ୍ର ସବୁ ଗଛରୁ ଝଡ଼ିକି ସବୁ ରାସ୍ତା ସାରା ପଡ଼ିଛି। ହେଉଛି ମ୍ୟାପେଲ୍ ଗଛ, ୟାର ବହୁତ କଲର୍ ଚେଞ୍ଜ ହୁଏ। ତାପରେ ଗଛ ପୁରା ଖାଲି ହେଇଯିବ ଆସ୍ତେ ଆସ୍ତେ। କେତେ ପତ୍ର ପୁରା ଝଡ଼ିଗଲାଣି ଦେଖନ୍ତୁ। ଆମେ ଏଇଠି ଖରାଦିନେ ଏଇପଟେ ହିଁ ମୋ ଝିଅକୁ ନେଇକି ୱାକ୍ କରିବା ପାଇଁ ଯାଉ। ସେ ଏଇଠି ଟିକେ ଦୌଡ଼େ ବି, ତାକୁ ବହୁତ ଭଲ ଲାଗେ ଏଇଠି ଦୌଡ଼ିବା ପାଇଁ। କିନ୍ତୁ ଏବେ ସେ 2 ମାସ ହେଲାଣି, ସେପ୍ଟେମ୍ବର ଅଗଷ୍ଟ ଲାଷ୍ଟ ୱିକ୍ରୁ ଆଉ ସେ ଘରୁ ବାହାରି ହିଁ ନାହିଁ ଜମା। ଏତେ ଥଣ୍ଡା ପଡ଼ିଗଲାଣି। ଏ ୱିକ୍ଟା ହିଁ ଟିକେ ଭଲ ଅଛି, ଏବେ ହିଁ ଟିକେ ଯାହା ଭଲ ଅଛି, ନହେଲେ ପୁରା ଥଣ୍ଡା ପଡ଼ିକି କିଛି କୁଆଡ଼େ ବାହାରି ହେଉନଥିଲା। 2-3 ଡିଗ୍ରୀ ରହୁଥିଲା। ମୋ ଝିଅର ମୋର ଚାଲିଛୁ ୱାକ୍ରେ। ଆଉ କେହି ଏଇଠି ଖରାଦିନ ହେଲେ ବହୁତ ଲୋକ ୱାକ୍ କରନ୍ତି, କିନ୍ତୁ ଆଜି କେହି ବେଶୀ ଲୋକ ନାହାନ୍ତି। ଏବେ ବି ବହୁତ ଅଫିସ୍ ସବୁ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଅଫିସ୍ ଯାଉଛନ୍ତି। ସେତେବେଳେ ଲକଡାଉନରେ ଥିଲେ, ଘରେ ଥିଲେ, ତ କିଛି ଆସୁଥିଲେ ୱାକ୍ କରିବା ପାଇଁ। ହେଲେ ବି ଦେଖନ୍ତୁ ଆସୁଛନ୍ତି 2 ଜଣ ୱାକ୍ କରିକି ଆଗରେ। ଏଇଟା ଆମ କମ୍ୟୁନିଟିର ମେନ୍ ଏଣ୍ଟ୍ରାନ୍ସ। ଏଇଟା ଦେଖନ୍ତୁ।
ମୋର ଗୋଟେ ଛୋଟ କମ୍ୟୁନିଟି। ଏଇଠି 100ଟା, 100-150ଟା ଘର ହିଁ ଅଛି। ଏବେ 5ଟା ବାଜିଲାଣି, ଦେଖନ୍ତୁ କେତେ ସନ୍ଧ୍ୟା ହେଇଗଲାଣି। ଆଗରୁ 5ଟା ବେଳକୁ ଆମେ 8ଟା, ଏବେ ଶୀତ ଦିନ ଆରମ୍ଭ ହେଲା ବେଳକୁ ତ 5ଟା ବେଳକୁ ହିଁ ହେଇଯାଉଛି ସନ୍ଧ୍ୟା। ନହେଲେ ଖରା ଦିନରେ 9ଟା 8ଟା ବେଳକୁ ହିଁ ସନ୍ଧ୍ୟା ହୁଏ। ଦେଖନ୍ତୁ ଘର ବାହାରେ କେମିତି ସବୁ
ପତ୍ର ପଡ଼ିଛି। ଇଣ୍ଡିଭିଜୁଆଲ ଘର ଥିଲେ ସରାଉଣ୍ଡିଂ କ୍ଲିନ୍ ରଖିବା ହେଉଛି ହାଉସ୍ ଓନର ରେସ୍ପନ୍ସିବିଲିଟି। ତ ଏଇଠି ଲେବର ଚାର୍ଜେସ୍ ବହୁତ ଅଧିକା, ତ ସେଥିପାଇଁ ସମସ୍ତେ ନିଜ କାମ ନିଜେ ହିଁ କରନ୍ତି।
ସେ ଦେଖନ୍ତୁ କେମିତି ସଫା କରୁଛନ୍ତି ନିଜେ ସବୁ ରଖିକି, ନିଜେ ହିଁ ବଡ଼ ବଡ଼ ବ୍ୟାଗ୍ ସବୁ ରଖିକି ତା ଭିତରେ ପତ୍ର ସବୁ ପୂରେଇକି ଏମିତି ତାକୁ ସବୁ କ୍ଲିନ୍ କରିବାକୁ ପଡ଼ିବ।
ଟାଉନ୍ ହାଉସ୍ରେ ହାଉସ୍ ଓନର୍ ଆସୋସିଏସନ୍ ଚାର୍ଜେସ୍ ଥାଏ, ଯେଉଁଟାକି ମନ୍ଥଲି ପେ କରିବାକୁ ହୁଏ। ସେଥିପାଇଁ ସବୁ ଲୋକମାନେ ଆସିକି କ୍ଲିନ୍ କରନ୍ତି ବାହାରଟାକୁ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।